ପୂରଣ ହେବ 4219 ପୋଲିସ କନଷ୍ଟେବଳ ପଦବୀ। ସିଧାସଳଖ ନିଯୁକ୍ତି ହେବେ କନଷ୍ଟେବଳ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କର ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ରହୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ସିଧାସଳଖ କେମିତି କ'ଣ କ'ଣ ପ୍ରକ୍ରିୟା ରହିବ ଏ କନଷ୍ଟେବଳ ନିଯୁକ୍ତି ପାଇଁ?
ଦେଖନ୍ତୁ ମନିକା, ଆଶାୟୀ ମାନଙ୍କ ଆଶା ଉଜ୍ଜୀବିତ ହୋଇଛି। ଯେଉଁମାନେ ଦୀର୍ଘ ଦିନ ହବ ପ୍ରତୀକ୍ଷା କରିଥିଲେ କନଷ୍ଟେବଲ ପଦବୀ ପାଇଁ, ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କର ଆଶା ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। କାରଣ ଯାହା ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଦୀର୍ଘ ଦିନର ପ୍ରତୀକ୍ଷା ଯେ 4219 କନଷ୍ଟେବଲ ଯୋଉ ପଦବୀ ରହିଛି ସେ ପୂରଣ ହେବାକୁ ଯାଉଛି। ସାରା ରାଜ୍ୟରେ ଯେତୋଟି ପୋଷ୍ଟ ରହିଛି, ସବୁ ଯୋଉ ଭ୍ୟାକେନ୍ସି ତାକୁ ଫିଲ୍ଅପ୍ କରାଯିବ। ଦୀର୍ଘ ଦିନରୁ ଇଏ ଦିଆଯାଇଥିଲା, ଡିଜିପିଙ୍କ ଦ୍ଵାରା ଗୃହ ବିଭାଗକୁ ଲେଖା ହେଇକି ଦିଆଯାଇଥିଲା ଏବଂ ଆଜି ତାର ଅନୁମୋଦନ ମିଳିଛି ଏବଂ ସ୍ପେସିଫିକ ଏସଓପି ମଧ୍ୟ ଜାରି ହେବ ଖୁବ ଶୀଘ୍ର ଏବଂ ଇଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଆଉ ଲଗାତାର ଭାବେ ଏ ପ୍ରକ୍ରିୟାକରଣ ଯେତିକି ଆଗକୁ ଯିବ, ସେତିକି ପିଲାମାନେ ଯୋଉମାନେ ଫିଲ୍ଅପ୍ କରିଥିବେ ବା ଯୋଉମାନେ ଆଗରୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଥିବେ, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଏବଂ ଯୋଉଠି ଗୋଟେ ପୋଲିସର ଖାଲି ରହୁଥିଲା ପଦବୀ, ଯୋଉ ଯୋଉ ଜାଗାରେ ରିକ୍ରୁଟମେଣ୍ଟ ଥିଲା, ନିହାତି ଆବଶ୍ୟକ ଥିଲା, ତାଙ୍କୁ ଏ ଜିଲ୍ଲାରୁ ସେ ଜିଲ୍ଲା ବଦଳି କରାଯାଉଥିଲା ବା ଏ ଜାଗାରୁ ଏ ଥାନାରୁ ସେ ଥାନାକୁ ଦିଆଯାଉଥିଲା। କିନ୍ତୁ ସେ ଅସୁବିଧାଟା ନିହାତି ଭାବରେ ଦୂର ହବ ଏବଂ ଇଏ ସବୁଠୁ ବହୁତ ଭଲ ପଦକ୍ଷେପ।
କିନ୍ତୁ ଗୋଟେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବାକୁ ନେଇ ପରୀକ୍ଷାର୍ଥୀମାନେ ମଧ୍ୟ ଆଶା କରିଥିବେ, ସୁନୀଲ।
ନିହାତି ଭାବେ ସେମାନେ ଅପେକ୍ଷା କରିଥିବେ କେବେ ୟାର ବିଜ୍ଞପ୍ତି ଜାରି ହବ ଏବଂ ସେମାନେ କେବେ ପକାଇବେ। ଏ ସବୁଠୁ ବଡ ଖୁସିର କଥା ମଧ୍ୟ। ସମସ୍ତଙ୍କ ମନରେ ଯୋଉ ଗୋଟେ ଆଶା ମଉଳି ଯାଉଥିଲା ଯେ 4219 ପଦବୀ ଇଏ ଫିଲଅପ୍ କେବେ ହବ, କେତେ ଶୀଘ୍ର ହବ, ତାର ଆଜି ଅବସାନ ଘଟିଛି ଯୋଉ ଆଶା ଆଉ ଆକାଂକ୍ଷାର। ଆଉ ଖୁବ ଶୀଘ୍ର ସେ ଜାଗାରେ ପୋଷ୍ଟ କ୍ରିଏଟ ହଉଛି, ସେ ଜାଗାରେ ପଦବୀ ପୂରଣ ହେବ ଏବଂ କନଷ୍ଟେବଲ ମାନେ ଯାହା ପୋଲିସ ବିଭାଗକୁ ସଶସ୍ତ୍ର କରିବେ, ଆହୁରି ଶକ୍ତିଶାଳୀ।
ନିଶ୍ଚିତ ଭାବରେ ସୁନୀଲ, ବହୁତ ବହୁତ ଧନ୍ୟବାଦ। 4219 ପୋଲିସ କନଷ୍ଟେବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସିଧାସଳଖ ସେମାନେ ନିଯୁକ୍ତି ହେବେ। ସ୍ୱଚ୍ଛତା ଅବଲମ୍ବନ କରାଯିବ ଏବଂ ସିଧାସଳଖ ସେମାନଙ୍କୁ ନିଯୁକ୍ତି କରାଯିବ। ବିଭିନ୍ନ ଜାଗାରେ ଅନେକ ଗୁଡ଼ିଏ ପୋଷ୍ଟ ଫାଙ୍କା ଅଛି, ସେ ଆଧାରରେ କନଷ୍ଟେବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରିଥିଲେ ସୁନୀଲ ନାୟକ।